ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତକାରୀ ଟିମ୍। ପୂର୍ବତନ ସିଡିଏମ୍ଓ ଡୋଳାମଣି ପଟେଲଙ୍କର ବୟାନ ରେକର୍ଡ। ଗୁଳିମାଡ଼ ପରେ କେଉଁ ପରିସ୍ଥିତିରେ ଭର୍ତ୍ତି ହେଲେ ପଚରାଉଚରା। ବ୍ରଜରାଜନଗର ଗାନ୍ଧୀ ଛକ କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ୍। ଛତିଶଗଡ଼ରେ ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ। ଏସ୍ଟିଏଫ୍ ଏବଂ ଡିଆର୍ଜି ଯବାନଙ୍କ କମ୍ବିଂ ଅପରେସନ ବେଳେ ଦୁଇ ଯବାନ ଗୁରୁତର। ସେପଟେ ବିଜାପୁର ଗଙ୍ଗଲୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ଦୁଇ ହାର୍ଡକୋର ମାଓବାଦୀ। ବିପଦ ସଂକୁଳ ଅବସ୍ଥାରେ ଭୁବନେଶ୍ୱରରେ ଗଡୁଛି ସ୍କୁଲ ବସ୍। ବିନା ଫିଟନେସ୍ରେ ରାଜଧାନୀରେ 460 ସ୍କୁଲ ବସ୍ ଚାଲିଥିବା ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କର ସୂଚନା। ବେପରୱା ଭାବରେ କେମିତି ଚାଲୁଛି ସେବା, ଉଠିଲା ପ୍ରଶ୍ନ। ଆୟକର ଫାଙ୍କି ଅଭିଯୋଗ। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ବିଭିନ୍ନ ପ୍ରତିଷ୍ଠାନରେ ଆୟକର ବିଭାଗର ରେଡ୍। ଅନୁଗୁଳ, ତାଳଚେର, କାମାକ୍ଷାନଗର, ପୁରୀ ଏବଂ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ। ସେପଟେ ପାରଳାଖେମୁଣ୍ଡିରେ ଦୁଇ ମଦ ବ୍ୟବସାୟୀଙ୍କର ଘରେ ବି ଛାନଭିନ୍। କନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲା। ବିଜେଡି ନେତା ରାଜା ଚକ୍ରଙ୍କର ଘନିଷ୍ଠ ସହଯୋଗୀ ସୁଶାନ୍ତ ସାମଲଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ରାଜାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଲୁଚାଇ ରଖିବାରେ ସହଯୋଗ କରିଥିଲେ ସୁଶାନ୍ତ। ସେପଟେ ଅନ୍ୟ ଦୁଇ ସହଯୋଗୀଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ଇଓଡବ୍ଲ୍ୟୁ। ଆଜି ବି ସମ୍ପୂର୍ଣ୍ଣ ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ବିରୋଧୀ କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା ଯୋଗୁଁ ଗୃହ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ। ବାଚସ୍ପତିଙ୍କ ପୋଡିୟମ ନିକଟରେ ହୁଇସିଲ ମାରି ଜଣାଇଲେ ପ୍ରତିବାଦ। ଏବଂ ରାଜ୍ୟରେ ତାତି କମାଇବ କାଳବୈଶାଖୀ ବର୍ଷା। ଆଜିଠୁ 3 ଦିନ ଯାଏଁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ଏବଂ 22ରେ ସାରା ଓଡ଼ିଶାରେ ହୋଇପାରେ ବର୍ଷା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।